ଭୂତ କି ପିଶାଚ, ପଶୁ କି ମଣିଷ, ତୁମେ ସବୁରି ପ୍ରଭୁ। ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ।
ପାରି କରିବେ ଫୋର୍ ଭୋଳାଶଙ୍କର, କ'ଣ କହିବେ?
ନମସ୍କାର, ମୁଁ ସିଙ୍ଗର ସଂଗ୍ରାମ। ପାରି କରିବେ ଭୋଳାଶଙ୍କର ଫୋର୍ରେ ବହୁତ ବହୁତ ହି ସୁନ୍ଦର ଗୀତ ଗୋଟେ ମୋତେ ଗାଇବାକୁ ମିଳିଛି ସୁଯୋଗ। ବୈଦ୍ୟନାଥ ସାର୍ଙ୍କର ମ୍ୟୁଜିକ୍ ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା। ଆପଣମାନେ ନିହାତି ଭାବରେ 10 ତାରିଖରେ ସନ୍ଧ୍ୟାବେଳେ ଆପଣମାନେ ଦେଖିପାରିବେ, ଗୀତ ଏନ୍ଜୟ କରିବେ, ଫିଲ୍ମକୁ ଏନ୍ଜୟ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ନମସ୍କାର।
ପୂଜା ବଜାରରେ ଗୀତ ଡିଜେରେ ଧମାଲ କରିବ ଲୋକଙ୍କୁ।
ନିହାତି ଭାବରେ ଅଘୋରୀ ଯେତେବେଳେ ଶବ୍ଦ ଆସେ, ସବୁବେଳେ ଗୋଟେ ଶିହରଣ ଖେଳିଯାଏ। ବହୁତ ଡିଭୋସନାଲ୍ ଗୀତ, ଆଉ ମୁଁ ବହୁତ ଚେଷ୍ଟା କରିଛି ବହୁତ ଭଲସେ ଗାଇବା ପାଇଁ। ବହୁତ କଷ୍ଟ ବି ହେଇଛି ଗାଇଲାବେଳେ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ବହୁତ ଗୀତ ଗାଇଥିବେ, କିନ୍ତୁ ଏଇଟା ବାବାଙ୍କର ଗୀତ ଥିଲା। ଆପଣ ମନକୁ ପ୍ରଥମେ କ'ଣ ଆସିଥିବ ଇମାଜିନେସନ୍?
ମୁଁ ଯେତେବେଳେ ଫାଷ୍ଟ କମ୍ପୋଜିସନ୍ ଶୁଣିଥିଲି, ମୋତେ ପଠେଇଥିଲେ ବୈଦ୍ୟ ଭାଇ, ତ ମୁଁ ଭାବିଲି ଟିକେ ଟାଇମ୍ ଲାଗିବ ଗୀତ, ବଟ୍ ବହୁତ ହି ସୁନ୍ଦର ହେବ ଗୀତଟି। ଫାଷ୍ଟ ମନକୁ ଆସିଲା ଯେ ଏବେ ଶ୍ରାବଣ ମାସ ଚାଲିଛି ଆଉ ଭୋଳା ବାବାଙ୍କ ଗୀତ ମିଳିଛି, ମାନେ ୟାଠୁ ଆଉ ବଡ଼ ଆଶୀର୍ବାଦ କ'ଣ ହେଇପାରେ?
Thank you, thank you.
ନମସ୍କାର।
ପାରି କରିବେ ଭୋଳାଶଙ୍କର ଏଇଟା ହେଉଛି ଫୋର୍। ତ 1, 2, 3 କି ଯେମିତି ସଫଳତା ମିଳିଥିଲା, ତ ସେଇ ସାହସରେ ଇଏ ଆଉ ଗୋଟେ ପ୍ରୟାସ, ଆଉ ଗୋଟେ ଷ୍ଟେପ୍, ଚତୁର୍ଥ ପାହାଚ ଏଇଟା। ଆଶା ପୂର୍ବ ତିନୋଟିକି ଯେମିତି ସଫଳତା ମିଳିଥିଲା, ଏ ପାରି କରିବେ ଭୋଳାଶଙ୍କର ଫୋର୍କୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେବେ। ଆଉ ଏଥିରେ ଗୋଟେ କଥା ରହୁଛି, ଏଥିରେ ଟିକେ ୟୁନିକନେସ୍ ଆମେ ଆଣିବାକୁ ଚେଷ୍ଟା କରିଛୁ, ଗୋଟେ ରିବାର୍ଥର ଷ୍ଟୋରି। ତ ରିବାର୍ଥ ସବୁବେଳେ ଦର୍ଶକଙ୍କୁ ପସନ୍ଦ ଆସିଥାଏ। ମୋର ମଧ୍ୟ ଆଶା କି ଏ ପାରି କରିବେ ଭୋଳାଶଙ୍କର ଫୋର୍ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ସ୍କ୍ରିପ୍ଟକୁ ନେଇକି ଟିକେ ଚୁଜି ଥାନ୍ତି ସବୁବେଳେ ପାଇଁ, ସ୍କ୍ରିପ୍ଟ କେମିତି ରହିଛି, କେମିତି ଷ୍ଟୋରି ରହିଛି, ତ ସେଇ ହିସାବରେ କ'ଣ କହିବେ? ପ୍ରଥମ ଫାର୍ଷ୍ଟ ଯେତେବେଳେ ଆସିଲେ ଆପଣ
ଦେଖନ୍ତୁ, ସ୍କ୍ରିପ୍ଟ ନେଇକି ଚୁଜି ରହିବାଟା ସ୍ୱାଭାବିକ କଥା କି ଯେତେବେଳେ ପାର୍ଟ ଫୋର୍ର କଥା ଆସିଲା, ତ ଡେଫିନେଟଲି ପୂର୍ବ ତିନିଟା ସବଜେକ୍ଟଠୁ କେତେ ୟୁନିକ୍ ରହିବ, ତ ସେଥିପାଇଁ ଆମେ ସ୍କ୍ରିପ୍ଟରେ ପ୍ରାୟ ପାଖାପାଖି ଗୋଟେ ମାସ ସମୟ ନେଇଥିଲୁ। ଆଶା ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
କିଛି ଚେଞ୍ଜେସ୍ କରିଥିଲେ କି ସ୍କ୍ରିପ୍ଟ ଦେଖିଲା ପରେ କି ଏଇଟା ହେବ କି ସେଇଟା?
ହଁ, ସ୍କ୍ରିପ୍ଟ ଚେଞ୍ଜେସ୍ ମାନେ ସବୁବେଳେ ଯେମିତି ନୂଆ ନୂଆ କଥା ଦେଖାଇବା ପାଇଁ ଇଏ, ଏଥରକ ଗିମିକ୍ରେ ମଧ୍ୟ କିଛି ନୂଆ ଲୋକ ଦେଖିବାକୁ ପାଇବେ।
ଆଚ୍ଛା।